1 ବିଭକ୍ତ 4ରେ ଲବ ଡ୍ୟାସ୍ ଓ ହର ଡ୍ୟାସ୍। ତ ଉପର ସଂଖ୍ୟା 1 ହେବ ଲବ, ତଳ ସଂଖ୍ୟା 4 ହେବ ହର। ବୁଝିଗଲା? Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 41ରେ ଥିବା ପାଠ 12 ଅଧା ଓ ଚଉଠ ଜାଣିବା ପ୍ରସଙ୍ଗର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ନମ୍ବର 1ରେ ଦେଖ, ଗୋଟେ କାଗଜ ଖେଳ ଦିଆଯାଇଛି। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଲେଖାଏଁ ବୃତ୍ତାକୃତି କାଗଜ ଦିଆଯିବ। ବୃତ୍ତାକୃତି କାଗଜ ଦିଆଯିବ। ପିଲାମାନେ ଏହାକୁ ଭାଙ୍ଗି ଅଧା ଓ ଚଉଠ ଅଂଶ ଦେଖାଇବେ। ଆବଶ୍ୟକ ସ୍ଥଳେ ସହପାଠୀ କିମ୍ବା ଶିକ୍ଷକଙ୍କ ପ୍ରଦର୍ଶନକୁ ଅନୁସରଣ କରିବେ। ତ ଆମେ ଗୋଟିଏ ବୃତ୍ତାକୃତି କାଗଜ ନେବା ଏବଂ ତାହାକୁ ଭାଙ୍ଗି ଅଧା ଓ ଚଉଠ ଆମେ ଦେଖିବା। ବୁଝିଲା ପିଲାମାନେ? ଦେଖ, ଏଇଟା ହେଉଛି ଗୋଟିଏ ବୃତ୍ତାକୃତି କାଗଜ। ବୁଝିଲା? ତ ଆମେ ଏହାକୁ ଭାଙ୍ଗି ଅଧା ପ୍ରଥମେ ଦେଖିବା। ଦେଖ, ଏପରି ଆମେ ଭାଙ୍ଗିବା ଏହାକୁ। ତ ଆମେ ବର୍ତ୍ତମାନ ଯେଉଁ ଅଂଶଟି ଦେଖୁଛୁ, ଇଏ ହେଲା ଏ ଚିତ୍ରର ଅଧା। ବୁଝିହେଲା? ତ ଦେଖ, ଇଏ ହେଲା ଅଧା। ବୁଝିଲା? ଚିତ୍ରର ଅଧା ଏଇଟା, ବା ଏହାକୁ ଦୁଇ ଭାଗରୁ ଏକ ଭାଗ ମଧ୍ୟ କୁହାଯାଏ, ବା ଏ ବିଭକ୍ତ ଦୁଇ ମଧ୍ୟ କୁହାଯାଏ। ଇଏ ହେଲା ଦୁଇ ଭାଗରୁ ଏକ ଭାଗ। ତାହାର ପଛ ପାର୍ଶ୍ୱ ମଧ୍ୟ ଦେଖ ଅଧା ହେବ, ଇଏ ମଧ୍ୟ ଅଧା ହେବ, ଚିତ୍ରର ଅଧା। ବୁଝିଲା? ଆମେ ଦୁଇଟି ଅଧା ପାଇଲେ, ତ ଇଏ ମଧ୍ୟ ଅଧା ବା ଦୁଇ ଭାଗରୁ ଏକ ଭାଗ। ବୁଝିଲା? ତାପରେ ଆମେ ଅଧା ଅଂଶ ଦେଖିଲେ, ତାପରେ ଆମେ ଏହାର ଚଉଠ ଅଂଶ ଦେଖିବା। ଦେଖ, ଚଉଠ ମାନେ ଚାରି ଭାଗରୁ ଏକ ଭାଗ। ତ ପ୍ରଥମେ ଆମେ ଏହାକୁ ଦୁଇ ଭାଗ କରିବା। ଦେଖ, ଦୁଇ ଭାଗ କଲେ ଏବଂ ଏଇ ଦୁଇ ଭାଗକୁ ପୁଣି ଦୁଇ ଭାଗ କରିଦେବା। ଦେଖ, ଏହିପରି ଭାବରେ ଆମେ ପୁଣି ସେ ଦୁଇ ଭାଗକୁ, ଅଧାକୁ ପୁଣି ଦୁଇ ଭାଗ କରିଦେଲେ। ବୁଝିଲା? ତ ଏଇଭଳିଆ ଗୋଟେ ଅଂଶ ଆସୁଛି, ଏଇଭଳିଆ ଗୋଟେ ଚିତ୍ର ଆସୁଛି। ଦେଖ, ଏ ହେଲା ଚାରି ଭାଗରୁ ଏକ ଭାଗ। ବୁଝିଲା? ଯାହାକୁ କୁହାଯାଏ ଚଉଠ। ଚିତ୍ରର ଇଏ ହେଲା ଚଉଠ, ମାନେ ଚାରି ଭାଗରୁ ଏକ ଭାଗ। ବୁଝିଲା? ତ ଆମେ ଲେଖିବା ଚଉଠ, ଇଏ ହେଲା ଚଉଠ। ପୁରା ଚିତ୍ରର ଇଏ ହେଉଛି ଚାରି ଭାଗରୁ ଏକ ଭାଗ ବା ଏ ବିଭକ୍ତ ଚାରି। ବୁଝିଲା? ତ ପିଲାମାନେ, କେତୋଟି ଚଉଠ ଆସିବ? ଦେଖ, ଚାରୋଟି ଚଉଠ ଆସିବ। ଚାରି ଭାଗରୁ ଏକ ଭାଗ ଲେଖାଏ ଚାରୋଟି ଆସିଗଲା। ତ ଇଏ ଚାରି ଏକ ବିଭକ୍ତ ଚାରି, ଇଏ ମଧ୍ୟ ଏ ବିଭକ୍ତ ଚାରି, ଇଏ ମଧ୍ୟ ଚାରି ଭାଗରୁ ଏକ ଭାଗ। ମାନେ ପୁରା ଚିତ୍ରଟି ଦୁଇଟି ଅଧା ଅଂଶରେ ବିଭକ୍ତ ହୋଇପାରିଲା ଏବଂ ଯଦି ଆମେ ଚଉଠ କରିବା ବା ଚାରି ଭାଗରୁ ଏକ ଭାଗ କରିବା, ତାହେଲେ ଆମେ ଚାରୋଟି ଚଉଠ ପାଇବା। ବୁଝିଲା? ତ ପିଲାମାନେ, ତୁମେ 1 ନମ୍ବରରେ ଏଭଳିଆ ବୃତ୍ତାକୃତି କାଗଜ ନେଇ ତୁମେ ପରୀକ୍ଷା କରିବ, ଦେଖିବ ଅଧା କ'ଣ ଚଉଠ କ'ଣ ବୁଝିବ। ବୁଝିଲା? ତାପରେ ଦେଖ 2 ନମ୍ବର, ପୂର୍ଣ୍ଣଚିତ୍ର ଓ ଚିତ୍ରର ଅଂଶକୁ ଗାର ଟାଣି ସୂଚାଇବେ। ଯଦି ପୂର୍ଣ୍ଣଚିତ୍ର ହେଇଥିବ, ଆମେ ପୂର୍ଣ୍ଣଚିତ୍ର ସହିତ ଯୋଗ କରିବା ଏବଂ ଯଦି ଚିତ୍ରର ଗୋଟେ ଅଂଶ ହେଇଥିବ, ଆମେ ଚିତ୍ରର ଅଂଶ ସହିତ ମିଳାଇବା। ତ ଦେଖ, ଏଇ ଯେଉଁ ମାଛ ଚିତ୍ରଟା ଅଛି, ଇଏ ପୂର୍ଣ୍ଣଚିତ୍ର ଅଛି। ବୁଝିଲା? ତ ଆମେ ପୂର୍ଣ୍ଣଚିତ୍ର ସହିତ ଏହାକୁ ମ୍ୟାଚ୍ କରିବା। ବୁଝିଲା? ତାପରେ ଦେଖ, ଏ ଯେଉଁ ଚିତ୍ରଟା ଅଛି, ଇଏ ମାଛର ଅଧା ଚିତ୍ର ହେଇଛି, ଚିତ୍ରର ଅଂଶ ହେଇଛି, ତେଣୁ ଆମେ ଏହାକୁ ଚିତ୍ର ଅଂଶ ସହିତ ମ୍ୟାଚ୍ କରିବା। ବୁଝିଲା? ତାପରେ ଏ ଯେଉଁ ଚିତ୍ରଟା ଅଛି, ଇଏ ମଧ୍ୟ ଲେମ୍ବୁର ଅଧାକୁ ଦେଖାଉଛି। ବୁଝିଲା? ତ ଇଏ ମଧ୍ୟ ହେଇଯିବ ଚିତ୍ର ଅଂଶ। ବୁଝିଲା? ତ ଆମେ ଏଇଠି ମ୍ୟାଚ୍ କରିବା। ହେଲା? ତାପରେ ଦେଖ, ଏ ଯେଉଁ ପକ୍ଷୀର ଚିତ୍ର ଯେଉଁ ଦିଆଯାଇଛି, ଇଏ ହେଲା ଆମର ପୁରା ଅଂଶ। ବୁଝିଲା? ତ ପୂର୍ଣ୍ଣ ଚିତ୍ର ଆମକୁ ପୁରା ପୂର୍ଣ୍ଣ ଚିତ୍ର ସହିତ ମ୍ୟାଚ୍ କରିବା ଏବଂ ଏ ଯେଉଁ ଚିତ୍ରଟା ଅଛି, ଏଇଟା ପକ୍ଷୀର ଚିତ୍ର ଅଂଶ, କିଛି ଅଂଶକୁ ଦେଖାଉଛି। ତ ଇଏ ହେଲା ଚିତ୍ର ଅଂଶ। ବୁଝିଲା? ତାପରେ ନମ୍ବର 3, ଚିତ୍ର ଦେଖ ଓ ସୂଚନା ପଢ଼ି କାର୍ଯ୍ୟ କର। ଦେଖ, କ ନମ୍ବର ପ୍ରଶ୍ନ ହେଲା ଅଧା ଅଂଶରେ ରଙ୍ଗ ଦିଅ। ତ ପିଲାମାନେ, ଏ ଯେଉଁ ଚିତ୍ରଟି ଅଛି, ଆମେ ଏହାର ଅଧା ତ ଆମେ ଦେଖିଲେ, 1 ନମ୍ବରରେ ଦେଖିଲେ, ଅଧା ଅଂଶରେ ଆମେ ରଙ୍ଗ ଦେବା। ଇଏ ହେଲା ଅଧା। ବୁଝିଲା? ତ ଆମେ ଅଧା ଅଂଶରେ ଦେଖ ଏଇଭଳିଆ ରଙ୍ଗ ଦେବା। ବୁଝିଲା? ତାପରେ ଖ ନମ୍ବର, ଚାରି ସମାନ ଭାଗରୁ ଏକ ଭାଗରେ ଗାର ଦିଅ। ଚାରି ସମାନ ଭାଗରୁ ଏକ ଭାଗରେ ଗାର ଦିଅ ବୋଲି କହିଛି। ତ ଦେଖ, ଚିତ୍ରଟି ଚାରି ଭାଗ ହେଇଛି, ତ ଏହାର ଏକ ଭାଗ ଏଇଟା ହେଲା ଏକ ଭାଗ, ତ ଏଥିରେ ଆମେ ଗାର ଦେବା। ତ ଦେଖ, ଏଇଭଳିଆ ଗୋଟିଏ ଭାଗକୁ ଗାର ଦେବ। ହେଲା, ଆମେ ଗାର ଦେଲେ। ବୁଝିହେଉଛି? ଚାରି ଭାଗରୁ ଏକ ଭାଗ। ତାପରେ ଗ ନମ୍ବର, ଚାରି ସମାନ ଭାଗରୁ ତିନି ଭାଗରେ ରଙ୍ଗ ଦିଅ। ଚାରି ସମାନ ଭାଗରୁ ତିନି ଭାଗକୁ ଆମେ ରଙ୍ଗ ଦେବା। ତ ଏଇ ଚିତ୍ରରେ ଚାରି ଭାଗ ହେଇଛି, ତ ତିନି ଭାଗ ମାନେ ଏତିକି, ଏତିକିକୁ ଆମେ ରଙ୍ଗ ଦେବା, ତିନି ଭାଗ ଏଇଟା। ବୁଝିଲା? ତ ଏହିପରି ଭାବରେ ତିନି ଭାଗକୁ ତୁମେ ରଙ୍ଗ ଦେବ। ହେଲା? ତାପରେ ଦେଖ ପିଲାମାନେ, ପୃଷ୍ଠା 42ରେ ଆକଳନ ଫର୍ଦ୍ଦ ନମ୍ବର ଏ ଦେଖ, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଅଛି। ତ ପ୍ରଥମ ଚିତ୍ରରେ କ'ଣ ଅଛି ଦେଖ, ଗୋଟେ ଚିତ୍ରକୁ କେତେ ଭାଗ କରାଯାଇଛି? ତିନି ଭାଗ କରାଯାଇଛି ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି।
ତ ଆମେ ଏହାକୁ କହିବା କ'ଣ? 3 ଭାଗରୁ 1 ଭାଗ, ବୁଝିଲା? 3 ଭାଗରୁ 1 ଭାଗକୁ ରଙ୍ଗ କରାଯାଇଛି ବୋଲି କହିବା, ବୁଝିଲା? ବା ଏହାକୁ 1 ବିଭକ୍ତ 3 ମଧ୍ୟ କୁହାଯାଏ, 1 ବିଭକ୍ତ 3। ତାପରେ ତା ପର ଚିତ୍ର ଯେଉଁ ଅଛି ଦେଖ, କେତେ ଭାଗ କରାଯାଇଛି? 2 ଭାଗ କରାଯାଇଛି ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ 2 ଭାଗ କରାଯାଇଛି, ତ 2 ଭାଗରୁ 1 ଭାଗ, ବୁଝିଲା? ବା 1 ବିଭକ୍ତ 2, ମାନେ 2 ଭାଗ କରାଯାଇଛି, ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତା ପର ଚିତ୍ର ଦେଖ, ପୁରା ଚିତ୍ରରୁ କେତେ ଭାଗ କରାଯାଇଛି? 1, 2, 3, 4, 4 ଭାଗ କରାଯାଇଛି ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ ଇଏ ହେଇଯିବ 4 ଭାଗରୁ 1 ଭାଗ ବା 1 ବିଭକ୍ତ 4, ବୁଝିଲା? ତାପରେ ପିଲାମାନେ 2 ନମ୍ବର ଦେଖ, ଭଗ୍ନ ସଂଖ୍ୟାରେ ପ୍ରକାଶ କର। ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। କ ନମ୍ବର ଦେଖ, 2 ସମାନ ଭାଗରୁ 1 ଭାଗ, 2 ସମାନ ଭାଗରୁ 1 ଭାଗକୁ ଆମେ କହିବା 1 ବିଭକ୍ତ 2, ବା ଏଭଳିଆ ଲେଖିବା 2 1 ଲେଖିବା, ଏହାକୁ କୁହାଯାଏ 1 ବିଭକ୍ତ 2, 2 ଭାଗରୁ 1 ଭାଗ। ଠିକ୍ ସେଭଳି ଖ ନମ୍ବର, 3 ସମାନ ଭାଗରୁ 1 ଭାଗ, 3 ସମାନ ଭାଗ ମାନେ 3 ଭାଗ ହେଇଛି, ତ ତଲେ ଲେଖିବା 3, 1 ଭାଗ, ଉପରେ ଲେଖିବା 1 ଏବଂ ଏହାକୁ ଆମେ ପଢ଼ିବା 1 ବିଭକ୍ତ 3। ତାପରେ ଗ ନମ୍ବର, 4 ସମାନ ଭାଗରୁ 1 ଭାଗ, 4 ସମାନ ଭାଗରୁ 1 ଭାଗ ମାନେ 4 ଭାଗ କରାଯାଇଛି, ତ ତଲେ ଲେଖିବା 4 ଏବଂ 1 ଭାଗକୁ କୁହାଯାଇଛି, ତ ଉପରେ ଲେଖିବା 1, ବୁଝିଲା? ତାପରେ ଘ ନମ୍ବର, 8 ସମାନ ଭାଗରୁ 1 ଭାଗ, 8 ଭାଗ କରାଯାଇଛି, ତ ତଲେ ଲେଖିବା 8 ଏବଂ ଉପରେ ଲେଖିବା 1। ପିଲାମାନେ ଯଦି 2 ଭାଗ କହିଥାନ୍ତା ଉପରେ ଲେଖିଥାନ୍ତେ 2, ଯଦି 3 ଭାଗ କହିଥାନ୍ତା ଏଇଠି ଉପରେ ଲେଖିଥାନ୍ତେ 3। ମନେକର 8 ସମାନ ଭାଗରୁ 3 ଭାଗ ମାନେ 3 ବିଭକ୍ତ 8 ହେଇଯିବ। ତାରେ 1 ନମ୍ବର ଦେଖ, 6 ସମାନ ଭାଗରୁ 1 ଭାଗ, 6 ସମାନ ଭାଗରୁ 1 ଭାଗ, ତ 6 ଭାଗ କରାଯାଇଛି, ତଲେ ଲେଖିବା 6 ଏବଂ ଉପରେ ଲେଖିବା 1 ଏବଂ ପଢ଼ିବା 1 ବିଭକ୍ତ 6, ବୁଝିଲା? ତାପରେ 3 ନମ୍ବର ପିଲାମାନେ, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଲବ ଓ ହର ଲେଖ। ଦେଖ, ଭଗ୍ନ ସଂଖ୍ୟାରେ ଯେଉଁ ଦୁଇଟି ସଂଖ୍ୟା ଥାଏ ତାହାକୁ ଲବ ଓ ହର ବୋଲି ନାଁ ଦିଆଯାଏ। ଦେଖ କ ନମ୍ବରରେ 1 ବିଭକ୍ତ 2ରେ ଆମେ ଏହାକୁ ପଢ଼ିବା କ'ଣ? 1 ବିଭକ୍ତ 2। ତ 1 ବିଭକ୍ତ 2ରେ ଲବ ଡ୍ୟାସ୍ ଓ ହର ଡ୍ୟାସ୍, ତ ଯେଉଁ ଉପର ସଂଖ୍ୟା ଯେଉଁ ଅଛି ଇଏ ହେବ ଲବ ଏବଂ ତଳ ସଂଖ୍ୟା ଯେଉଁ ଅଛି ଇଏ ହେବ, ଏହାକୁ ହର କୁହାଯାଏ। ତ ଲବ ହେଲା କେତେ? 1, ହର ହେଲା 2। ଠିକ୍ ସେଭଳି ଖ ନମ୍ବର ଦେଖ, 1 ବିଭକ୍ତ 3ରେ ଲବ କେତେ ଓ ହର କେତେ? ତ ଏ ଉପର ସଂଖ୍ୟା 1 ହେବ ଲବ, ତ ଲବ 1 ଓ ହର ହେବ କେତେ? ତଳ ସଂଖ୍ୟା 3, ବୁଝିଲା? ତ ଲବ 1 ହର 3। ଗ ନମ୍ବରରେ 1 ବିଭକ୍ତ 4ରେ ଲବ ଡ୍ୟାସ୍ ଓ ହର ଡ୍ୟାସ୍, ତ ଉପର ସଂଖ୍ୟା 1 ହେବ ଲବ, ତଳ ସଂଖ୍ୟା 4 ହେବ ହର, ବୁଝିଗଲା? ଠିକ୍ ସେଭଳି ଘ ନମ୍ବରରେ 1 ବିଭକ୍ତ 5ରେ ଲବ କେତେ ହର କେତେ? ତ ଲବ ହେଲା ଉପର ସଂଖ୍ୟା 1 ଏବଂ ହର ହେବ ତଳ ସଂଖ୍ୟା 5। ତ ପିଲାମାନେ, ତୁମ କାର୍ଯ୍ୟପୁସ୍ତିକାର ପୃଷ୍ଠା 41 ଓ 42ରେ ଥିବା ଅଧା ଓ ଚଉଠ ପ୍ରସଙ୍ଗର ସମସ୍ତ ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ମୁଁ ଭାବୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।